ହଁ ଭାଇ, ଆମେ ଯାଉଛୁ ଆର ବର୍ଷକୁ କୋଉଠି ଆମେ ବି ନିଜେ ଜାଣିନୁ, ଦେଖିବା। ଭାଇର ଜନ୍ମଦିନ ଆମେ ଜାଣିନଥିଲୁ, ମିଠା ଦେଇଦେଇନି ଖାଇବା ପାଇଁ। ଆଜି ଆମେ ଯାଉଛୁ ପୁରୀ ଡିଷ୍ଟ୍ରିକ୍ଟ, ବାଲେଶ୍ୱରରୁ ପୁରୀ। ଦେଖିବା କ'ଣ ହେଉଛି ଘଟଣା ସ୍ଥଳୀ। ଆସନ୍ତୁ। ହ୍ୟାଲୋ ବାଏ।
ଆରେ।
ସୋନାଲି କହିବ ଜୟ ଜଗନ୍ନାଥ।
କ'ଣ କହିବୁ?
ହ୍ୟାଲୋ, ହାଇ ଗାଇସ୍, ମୁଁ ଆଉନେ।
Happy birthday. ହଁ, ଖାଉଛି ରେ ବରା।
ହାଇ, ହ୍ୟାଲୋ, ନମସ୍କାର। ମୁଁ କଳିଙ୍ଗ କନ୍ୟାର ସିଙ୍ଗର। ଆପଣମାନେ ଅଭୟକୁ ବେଶୀ ଭଲ ପାଇବା। ଆଜି ଆମ ଅଭି ଭାଇର ଜନ୍ମଦିନ। ତାଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତା ଚଲା ବାଟଟା ସୁଖମୟ ହଉ, ସେ ବହୁତ ଆଗକୁ ଯାଉ, ବହୁତ ଭଲ ସିଙ୍ଗର ହଉ। ମୋର ଏଇଟା ମନରେ, ମୁଁ କେବେ କାହାକୁ ଖରାପ କୁହେ ନାହିଁ କି ମୋ ଭାବେ ସମସ୍ତେ ଭଲରେ ରୁହନ୍ତୁ, ଭଲ ଭଲ ଜାଗାକୁ ଯାଆନ୍ତୁ। ମୋତେ ବି ଭଗବାନ ଭଲ ଜାଗାରେ ନେଇକି ରଖନ୍ତୁ। ମୁଁ ଆଉ ଏ ଛୋଟ ପାଟିରେ ବୁଲିବାକୁ ଚାହୁଁନି। ଆଉ ଦେଖିବା ଆର ବର୍ଷ କୋଉଠି କ'ଣ ହେଉଛି।
Thank you, Jay Jagannath.
ହାଏ, ଆଜି ହେଲା ଆମର ଚକୋଲେଟ୍ ସିଙ୍ଗର ଅଭୟ କୁମାରର ହାପି ବର୍ଥଡେ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, କେମିତି କେମିତି ଅଭୟ ବାବୁ, ଅଭି ବାବୁ କେମିତି କେମିତି ଆଗକୁ ଯିବେ, ସେଟା ତାଙ୍କ ମୁଣ୍ଡ ଉପରେ ହାତ ରଖିଛନ୍ତି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କହିପାରିନି ଦେଖ।
ହାଇ, ନମସ୍କାର। ମୁଁ ଆପଣଙ୍କ ମାନଙ୍କର ଡ୍ୟାନ୍ସର କଳିଙ୍ଗ କନ୍ୟାର। ଆଉ ଆଜି ହେଉଛି ଅଭୟ ଚକୋଲେଟ୍ ଅଭୟଙ୍କର ଜନ୍ମଦିନ। ଆପଣମାନେ ତାଙ୍କୁ ଅନେକ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇ ଛୋଟ କଳାକାର, ଏଇ ଛୋଟିଆ ସିଙ୍ଗର, ଆପଣଙ୍କର ଆଶୀର୍ବାଦରେ ତିଆରି ଏଇ ଅଭୟ କୁମାର କୋଟି କୋଟି ମଥାନୁଆ ପ୍ରଣାମ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ମୋର ଜନ୍ମଦିନ, ଯେଉଁ ଦିନରେ ବାପା ମା' ବହୁତ ପରିଶ୍ରମ କରି, କେତେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଗୋଟେ ସନ୍ତାନଟିଏ ଜନ୍ମ ଦେଇଥାନ୍ତି ବା ଗୋଟେ ଲକ୍ଷ୍ମୀଟିକୁ ଜନ୍ମ ଦେଇଥାନ୍ତି। ଯେଉଁ ଦିନରେ ସମସ୍ତ ପରିବାର ଖୁସି ହୁଅନ୍ତି କି ହଁ, ଆମ ଘରକୁ ଗୋଟେ ନୂଆ ସଦସ୍ୟ ବା ନୂଆ ଅତିଥି ଆସିଲେ, ସେଇଭଳି ଏକ ଆଜି ଦିନ ମୋର। ଏଇ ଦିନଟି ହେଉଛି ମୋ ଜୀବନର ଆରମ୍ଭର ଦିନ, ଯେଉଁଟାକି ମୁଁ ଏଇ ଧରାପୃଷ୍ଠରେ ଅବତରଣ ହେଲି ବା ମାତୃଗର୍ଭରୁ ମୁଁ ଏଇ ଦୁନିଆକୁ, ଆଲୋକିତ ଦୁନିଆକୁ ଆସିଲି। ଆଉ 10 ମାସ ମା ଗର୍ଭରେ ରହି କେତେ ଯେ କଷ୍ଟ ଯନ୍ତ୍ରଣା ମାଆଙ୍କୁ ଦେଇଛି, ତାହା ତ ମୁଁ ଜାଣିନି ଦର୍ଶକ ବନ୍ଧୁ। କିନ୍ତୁ ଆଜି ଜାଣିପାରୁଛି, ହଁ, ଜୀବନର ମାନେ କ'ଣ ଆଉ ଜୀବନରେ ମଣିଷ ଜୀବନର କେତେ ମୂଲ୍ୟ। କେତେ ଗାଳି, କେତେ ମାନେ କ'ଣ ଆମେ ବାପା ମାଆଙ୍କୁ ଦେଇଛେ, ଅବାଧ୍ୟ ହେଇଛେ, ଅମାନ୍ୟ ହେଇଛେ, ବହୁତ କଥା ମାନି ନାହାନ୍ତି। ସମସ୍ତଙ୍କ ଲାଇଫ୍ରେ ସେମିତି ହୁଏ। ଯେତେବେଳେ ଆମେ ଛୋଟ ଥିଲୁ, ବାପା ମାଆଙ୍କ କଥାକୁ ଖାତିରି କରୁନଥିଲୁ। ଏବେ ମନେ ପଡ଼ୁଛି, ହଁ, ଆମେ ଠିକ୍ ଥିଲୁ। ଯେତେବେଳେ ଗୋଟେ ମଣିଷ ସେଇ ଜାଗାରେ ପହଞ୍ଚିଯାଏ, ସେ ସେତେବେଳେ ମନେ ପକାଏ ଯେ ବାପା ମା' ହେବା କେତେ ଯେ କଷ୍ଟକର। ତ ଯାହା ବି ହଉ ଦର୍ଶକ ବନ୍ଧୁ, ଆପଣଙ୍କ ଆଶୀର୍ବାଦରୁ ଏଇ ଅଭୟ କୁମାର ଭଲରେ ଅଛି। ଏମିତି ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଆଗାମୀ ବର୍ଷରେ ମୁଁ ଯେମିତି ମୋ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଏବଂ ଆପଣଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଦୁନିଆରେ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଏ ରଙ୍ଗମଞ୍ଚରେ ମୁଁ ଅଛି, ଆପଣମାନଙ୍କୁ ନିହାତି ଭାବରେ ମୁଁ ଖୁସି କରିବାକୁ ଚେଷ୍ଟା କରିବି। ମା ସରସ୍ୱତୀ ମାତାଙ୍କର ଆଶୀର୍ବାଦରୁ ଯାହା ବି ମୋ ପାଖରେ ଅଛି, ମାଆଙ୍କ ଆଶୀର୍ବାଦରୁ ସେଇ ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ଖୁସି କରିବା ପାଇଁ। ଆଜି ବହୁତ ଖୁସି ଲାଗୁଛି କି ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ମୋ ଜୀବନର କିଛି କଥା ମୁଁ ଆପଣଙ୍କୁ ସେୟାର କରିବାର, ଯେହେତୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶାର ଦର୍ଶକ ବନ୍ଧୁମାନେ ମୋ ଗୀତ ଶୁଣୁଛନ୍ତି, ତ ଭାବିଲି ମୁଁ ମୋ ଜୀବନର କିଛି ଅକୁହା କଥାକୁ ମୁଁ ଆପଣଙ୍କୁ ସେୟାର କରିବି। ସମସ୍ତେ ଜନ୍ମଦିନ ପାଳନ କରନ୍ତି, ମୋର ବି ଇଚ୍ଛା ହେଲା ମୁଁ ବି ଜନ୍ମଦିନ ପାଳନ କରିବା ପାଇଁ ଇଚ୍ଛା ହେଲା। ମୁଁ ହୁଏତ କେକ୍ ଆଣିନି, କିଛି ଆଣିନି, କିନ୍ତୁ ସକାଳୁ ମୁଁ ଉଠିକି ଆସିକି ଗାଧୁଆ ପାଧୁଆ କରିକି ଯାଇକି ଠାକୁରଙ୍କୁ ଦର୍ଶନ କରିଛି। ମୋ ବାପା ମାଆଙ୍କୁ ମୁଁ ସକାଳୁ ଫୋନ୍ କରିକି କଥା ହେଇଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ଦର୍ଶକ ବନ୍ଧୁ। ଆଉ ବିଶେଷ କିଛି କହୁନି ଦର୍ଶକ ବନ୍ଧୁ, ଯାହା ବି କହିଛି ଏଇ ମୋର ଅନ୍ତର ଆତ୍ମାରୁ କହିଛି, ମୋ ମନରୁ କହିଛି, ମୋ ହୃଦୟରୁ କହିଛି। ଯଦି ମୋ କଥା ଆପଣଙ୍କୁ କିଛି କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିବେ। ଯଦି ଆପଣମାନଙ୍କୁ ମୋ କଥା କିଛି ଭଲ ଲାଗୁଥାଏ, ତାହେଲେ ମୋତେ ଆପଣମାନେ ଆଶୀର୍ବାଦ କରିବେ, ଯେମିତି ଆଗାମୀ ଦିନରେ ମୁଁ ଯେମିତି ମୋ ବାପା ମାଆଙ୍କର ନାଁ ରଖିବି। ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସୁଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ବାଲେଶ୍ୱର ଜିଲ୍ଲା ଫତେପୁର ଗ୍ରାମରେ। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମିଠା ମିଠା କମେଣ୍ଟ ଦେଇ ମୋତେ ଆଶୀର୍ବାଦ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଯାତ୍ରା ସରିଯାଇଛି ଫତେପୁର ଗ୍ରାମରେ, ବାଲେଶ୍ୱର ଜିଲ୍ଲା। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ, ସେ ପେଣ୍ଡାଲ କାମ ସେଇଠି ହେଉଛି, ନିଆଳି ଅଡ଼ଶପୁର ନାଇଁକି। ଆମ ପାଖରେ ଅଛନ୍ତି ଆମ ଭାଇ ଶିବ ଭାଇ କମେଡ଼ିଆନ୍। ଯାଉଛୁ, ଦେଖିବା। ବସ୍ ଆମର ସେଇଠି ଠିଆ ହେଲାଣି, ଦେଖିପାରୁଛନ୍ତି ବସ୍। ଦେଖନ୍ତୁ, ବସ୍ ଅଛି, ଆମେ ଯାଉଛୁ ଆଉ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଲାମ ଆଲାଇକୁମ।
ହଉ, ବସ୍ ଏଇ ଷ୍ଟାର୍ଟ ହେଇକି ଅଛି, ଆମେ ଯିବୁ ଆଉ ଦେଖିବା କ'ଣ ହେଉଛି। ଦେଖି, ବସ୍ ସବୁ ଅଛନ୍ତି।
ଆଉ କାଁ ଗାଁ ବାଲା।
ପିଲା ମଉସା ପ୍ରଣାମ। ଏତେ ଦିନ ପରେ ଆଜି ଆଉଛ ଦେଖା କରିବାକୁ? ମଉସା, ଆମ ଝିଅ ପିଲା ମଉସା।
କୋଉଠି ଥିଲ?
ଆଜ୍ଞା, ଘରେ ଅଛି ବା।
ଆମର ତ ଯୁବ ପିଲା।
ବର୍ତ୍ତମାନ ଫତେପୁର ଯାତ୍ରା ସରିଗଲା ବାଲେଶ୍ୱରରୁ, ଆମେ ଯାଉଛୁ, ସିଫ୍ଟିଂ ଅଛି। ବସ୍ ଯାଉଛୁ। ଆଚ୍ଛା, ଏ ମୋତେ ଉପମା ଟିକେ ଦିଅ, ଉପମା ଟିକେ ଦିଅ। ଠିକ ଆସୁ, ଖାଇଦେବେ। ବାପରେ ଭାଇ, ଉପମା ଟିକେ ଦେଉ ନା। ହଁ, ଓ ହଁ, ଉପମା ଟିକେ ଖାଇବି। ମିଠା ହଁ, ଟିକେ ଦେଇଦିଅ, ଟିକେ ଦେଇଦିଅ ଟିକେ। ବାର୍ଥଡେ ପାଇଁ ମିଠା ଗଲା ଏଠି। ଆଉ ଦିଅ, ଉପମା ଟିକେ ଦିଅ, ଖାଇଦେବା। କହିଲିରେ ରହିଲା ବସ୍ ଜଳଖିଆ ଖାଇବା ପାଇଁ। ଯେହେତୁ ସମସ୍ତେ ଜାଣିଲେ ମୋ ଜନ୍ମଦିନ ବୋଲି, ସମସ୍ତେ ମିଠା ମାଗିଲେ, ମିଠା ମାଗିଲେ, ମିଠା ନେଇକି ଯାଉଛି। ଆଉ କ'ଣ ଦେଇପାରିବି? ସମସ୍ତେ କଳାକାର ମିଠା କହିଲେ, ମିଠା ମାଗିଲେ, ମିଠା ଟିକେ ନେଇକି ଯାଉଛି। ବସ୍ ଏଇଠି ଠିଆ ହେଇଛି, ଦେଖିବା କ'ଣ। ପାଣି କହିଲେ ଜଳଖିଆ ଖାଇଲୁ, ଆଉ ସାଥିରେ ମିଠା ନେଇକି ଯାଉଛି। ଆଉ ହଉ, ଦେଖିବା କ'ଣ ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ କହିବ?
ଆଜି ଅଭିର ଜନ୍ମଦିନ, ତାକୁ ସମସ୍ତେ ହାପି ବାର୍ଥଡେ ମୋ ତରଫରୁ ଆଗେ ତା ଜନ୍ମଦିନ ପାଇଁ ଶୁଭେଚ୍ଛା। ଆଉ ଆ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଇଏ ନବ ହାଂସଦା ଭଳିଆ ବୁଲୁ ୱାର୍ଲଡ ସାରା।
Thank you. ତାପରେ ଆମର ରବି ବାବା ଅଛନ୍ତି, ଘନା ବାବା ଅଛନ୍ତି।
ନବ ହାଂସଦା କେତେ ଆଡ଼େ ବୁଲୁଛି। କାଲି ଏଇ ଗୋଟେ ଦେଖିଲା ତା ଭିଡ଼ିଓ, ସାପ ମଦ ପିଉଛି।
ହଁ ବା। କଣ ଖାଉଛୁ?
ମୁଁ ତାର ଭିଡ଼ିଓ ଦେଖେ, କାହିଁକି କିଛି ନହେଲେ ଗୋଟେ ଜିନିଷ ଗୋଟେ ଦେଖିବୁ ଭଲ।
କିଛି କହିବନି? କହିଦେ ଟିକେ।
ଜୟ ଜଗନ୍ନାଥ ଭାଇ, ସବୁ ଦର୍ଶକ ବନ୍ଧୁ ଭାଇଙ୍କୁ ମୋ ନମସ୍କାର। ଆଜି ହେଉଛି ଆମ ପ୍ରିୟ ଅଭି ଭାଇ, ଯାତ୍ରା କଳିଙ୍ଗ କନ୍ୟାର ନମ୍ବର 1 ସିଙ୍ଗର ଅଭୟ କୁମାର, ତାଙ୍କର ଆଜି ବର୍ଥଡେ। ତାକୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ତାକୁ ଦୀର୍ଘାୟୁ କରି ରଖନ୍ତୁ।
ମୋ ଭାଇକି ସବୁତକ ଆଶୀର୍ବାଦ ଦିଅନ୍ତୁ ଭଗବାନ, ଆଉ ସେ ଭଲରେ ରୁହନ୍ତୁ, ଆଉ ଗୋଟେ ଭଲ ସୁନ୍ଦରୀ ଝିଅଟେ ରଖିକି ଭଲ ପାଇକି ବାହା ହେଇଯାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଠି ଅନା। ଏ କାନ୍ଦୁଛି। କହୁନୁ କଣ ଟିକେ କଳା ଲାଗୁଛି। କଳା ଲାଗୁଛି। ହଉ ଭାଇ, ଟିକେ ଦେଖ। ହଁ।
ଆଜି ଆମ ସିଙ୍ଗର ଅଭିର ବାର୍ଥଡେ, ହାପି ନ୍ୟୁ ଇୟର। ସବୁବେଳେ ଭଲ।
ତ ମିଟଅପ୍ ହେଇଗଲାଣି। ଆଉ ଜନ୍ମଦିନରେ ସବୁ ବହୁତ ବଢ଼ିଆ ହେଲା। ଯାହା ଭଗବାନଙ୍କର ଆଶୀର୍ବାଦ ଥିଲା ସେୟା ଚାଲିଛି। ସମସ୍ତେ କଳାକାର ଅଛନ୍ତି, ଆମର ବସୁଛନ୍ତି, ବସ୍ରେ ହିଁ ବସୁଛୁ। ବସ୍ ଯାହା ଚାଲିଛି, ବସ୍ ଯାଉଛି, ଆଉ କ'ଣ ଆମେ ସବୁ ବସୁଛୁ।
ମୋ ଭାଇକି ଜଗନ୍ନାଥ ଭଲରେ ରଖନ୍ତୁ, ତା ଚଲାପଥ ସୁଖମୟ କରନ୍ତୁ, ତା ଚଲାପଥ ହସ ଖୁସିରେ ଜୀବନ ବିତୁ ତାର। ଭାଇ, ଆମର ଯେମିତି ସମ୍ପର୍କ ସେମିତି, ଯେତିକି ସମ୍ପର୍କ ସେତିକି ଥାଉ। ଦେଖିବା ଆସନ୍ତୁ ଯାତ୍ରା କଳିଙ୍ଗ କନ୍ୟାରେ କେବେ ଆଉ କୋଉଦିନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ମଉଜପୁର ଗ୍ରାମରେ, କଟକ ଜିଲ୍ଲା ଆଉ ଅଡ଼ଶପୁର ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଯାତ୍ରା ହେବ ଏଇଠି, ମଉଜପୁର ଗ୍ରାମରେ ଯାତ୍ରା ହେବ। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଛି। ଦେଖାଯାଉ କ'ଣ ହେଉଛି। ପେଣ୍ଡାଲ କାମ ଚାଲିଛି, ଚାଲନ୍ତୁ ଦେଖିବା। ଭିଡ଼ିଓ କରିଛି। ପେଣ୍ଡାଲ କାମ ଚାଲିଛି ମଉଜପୁର ଗ୍ରାମରେ। ଯାତ୍ରା କଳିଙ୍ଗ କନ୍ୟା ମଉଜପୁର ଗ୍ରାମରେ ଆମର ଯାତ୍ରା ଚାଲିଛି। ଦେଖିବା, ପେଣ୍ଡାଲ କାମ ପୁରା ଜୋରଦାର ଚାଲିଛି। ଦେଖନ୍ତୁ, କାମ ଚାଲିଛି ପୁରା, ଦେଖନ୍ତୁ। ହେଲା, କାମ ଚାଲିଛି, ଚାଲି ହେଇଯାଇଛି। ବର୍ଷା ହେବାର ଅଛି ବୋଧେ ଲାଗୁଛି। ହେଲା, ଗାଡ଼ି ପଳେଇ ଆସିଛି, ଯାତ୍ରା କଳିଙ୍ଗ କନ୍ୟା ବସ୍ ପଳେଇ ଆସିଛି, ଟ୍ରକ୍ ପଳେଇ ଆସିଛି, ବସ୍ ଅଛି ସେପଟେ। ଆମେ ରହୁଛୁ, ହଷ୍ଟେଲରେ ରହୁଛୁ। ମୁଁ ଦେଖେଇଦେବି ହଷ୍ଟେଲରେ। ଆଉ ସମସ୍ତେ ଷ୍ଟାଫ୍ ସେଇଠି ରହୁଛୁ। ଆଉ ଏଇଟା ତ ମଉଜପୁର ଗ୍ରାମ, କଟକ ଜିଲ୍ଲା। ଦେଖନ୍ତୁ, ଏଇଟା ଆସିଲା। ଏଇଟା ଏଠି ରାଜଧାନୀ ପାର୍ବତୀ ଓଡ଼ିଶା ଅପେରା, ପାର୍ବତୀ ଗାଡ଼ି ଏଇଠି ଅଟକ ଅଛି ବୋଧେ ଲାଗୁଛି ସାଇଦ। ହଁ, ରାଜଧାନୀ ପାର୍ବତୀ ଆଉ ଓଡ଼ିଶା ଅପେରା। ଆମେ ଥିଲୁ ଓଡ଼ିଶା ଅପେରାରେ। ଦେଖନ୍ତୁ, ଏଇଟା ବୋଧେ ଅଟକ ଅଛି ସାଇଦ। ପାର୍ବତୀ ଗଣନାଟ୍ୟ ବୋଧେ ଏଠି କ୍ୟାମ୍ପ ଫେଲ୍ କରିଦେଇଛି, ସେଇଥିପାଇଁ ବୋଧେ ଆମର କଳିଙ୍ଗ କନ୍ୟା ଆସିଛି ଯାତ୍ରା କରିବା ପାଇଁ। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଆମର ରାଜଧାନୀ ପାର୍ବତୀ ଓଡ଼ିଶା ଅପେରାର ଟ୍ରକ୍ ଠିଆ ହେଇଛି। ଦେଖନ୍ତୁ, ଅଟକ ଅଛି, ତାର ଅବସ୍ଥା ନାହିଁ ଆଉ ଗାଡ଼ିର। ଦେଖନ୍ତୁ, ପୁରା ସବୁ ଟେଣ୍ଟ ଗାଡ଼ି ସବୁ ପଟା ଫଟା ସବୁ ରହିଯାଇଛି, ଦେଖିପାରୁଛନ୍ତି। ସେଇଥିପାଇଁ ମଧ୍ୟ ଆମ ଯାତ୍ରା କଳିଙ୍ଗ କନ୍ୟା ଆସିଛି। ଆଉ ଏଠି ହେବ ପରିଶ୍ରମ କରିବ। ଆଉ ଯାହା ବି ହଉ, କମିଟି ଲୋକ ରକ୍ଷା କଲେ। ଆଉ ଯାହା ବି ହଉ, ଦେଖାଯାଉ କ'ଣ ହେଉଛି। ହବ ଯାତ୍ରା ଫାଇନାଲ୍ ତ ହବ, ଅପେକ୍ଷାର ଅନ୍ତ ଘଟିଛି। ଯାତ୍ରା ହବ ତ ଆଜି ଦେଖିବ ଯାତ୍ରା? ସମସ୍ତେ ଦେଖିବ ଟି? ହଁ, ରେଡି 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 ରେଡି, ପୁରା ରେଡି। କଳିଙ୍ଗ କନ୍ୟାର ସମସ୍ତ କଳାକାର, ମ୍ୟୁଜିସିଆନ୍ ଏବଂ ଡ୍ୟାନ୍ସର ଭାଇ ଭଉଣୀଙ୍କୁ ଏଇଠି ରୁମ୍ ମିଳିଛି, ଦେଖିପାରୁଛନ୍ତି। ଏଇଠି ଆମର ଏଠାକାର କମିଟି ମେମ୍ବରମାନେ ଏଇଠି ରହିବା ପାଇଁ ସୁବିଧାର ବନ୍ଦୋବସ୍ତ ହେଇଛି। ଚାଲନ୍ତୁ ଦେଖିବା, ବହୁତ ଭଲ ଜାଗା, କିନ୍ତୁ ସମସ୍ତେ ରହିବା ପାଇଁ ଏଠାରେ ବନ୍ଦୋବସ୍ତ ହେଲା। ଟିକେ ଯେହେତୁ ଏଇଟା ଟିକେ ଏତେ ବ୍ୟବହାର ହେଉନି ଏଇ ଘରଟା, କିନ୍ତୁ ରହିବା ପାଇଁ ଭଲ ଲାଗିଲା। ସମସ୍ତେ ଗୋଟେ ଜାଗାରେ ରହିଗଲୁ, ଖୁସି ଲାଗିଲା। ହେଲା, ଏଠି ଆମର ବସ୍ ଅଛି, ଯାତ୍ରା କଳିଙ୍ଗ କନ୍ୟା ବସ୍ ଏଇଠି ଅଛି। ହେଲା, ଯାତ୍ରା କଳିଙ୍ଗ କନ୍ୟା ବସ୍ ଏଇଠି ରହିଲା, ଦେଖାଯାଉଛନ୍ତି। ଏଇଠି ବସ୍ ଅଛି। ଆଉ ଆମ ସେଇ ଯେଉଁ ଅଛି ଛାତ ଘର, ଆମେ ସେଇଠି ରହୁଛୁ।
ପ୍ରହରାଜ ରେସିଡେନ୍ସି ବଏଜ୍ ହଷ୍ଟେଲ ହେଲା। ବସ୍ ଅଛି, ଯାତ୍ରା କଳିଙ୍ଗନ ବସ୍, ଏଟା ମେନ୍ ରୋଡ଼ଟା ହେଲା। ତିନି ମହଲା କୋଠା ଅଛି, ଏଠି ରୁମ୍ ମିଳିଛି ସମସ୍ତ କଳାକାରମାନଙ୍କୁ। ଦେଖିବା, ଚାଲନ୍ତୁ ଯିବା, ଚାଲନ୍ତୁ। ସବୁ ବାଇକ୍ ଯାକ ଅଛି ଆମ ସମସ୍ତ କଳାକାର ଭାଇମାନଙ୍କର। ଏଇ ବାଇକ୍ ହେଉଛି ଆମର ପ୍ୟାଡ୍ ମାଷ୍ଟର ପ୍ରଦୀପ ଭାଇଙ୍କର। ଏଇଟା ହେଉଛି ଆମର ଆଇଟମ୍ ଗାର୍ଲ ଏବଂ ଚକୋଲେଟ୍ ହିରୋ ଷୋହଳ ଭାଇଙ୍କର। ଏଇଟା ହେଉଛି ଆମର LED operator ସାଗରଙ୍କର। ଆଉ ଏଇଟା ହେଉଛି ଆମର ମ୍ୟାନେଜର ତ୍ରିନାଥ ନନାଙ୍କର। ଆମେ ଅଛୁ ଉପର ଫ୍ଲୋରରେ ଅଛୁ ହେଲା। ସେଇଠି ରହୁଛନ୍ତି ସବୁ ଆମର କଳାକାରମାନେ। ଆମର ପେଣ୍ଡାଲଟା ସେଇଠି ଦେଖାଯାଉଛନ୍ତି, ଦେଖାଯାଉଛି, ଦେଖନ୍ତୁ, ସେଇଠି ଯାତ୍ରା ପେଣ୍ଡାଲ ହେଇଛି ହେଲା। ଏସବୁ ଜିନିଷ ଅଛି, ବହୁତ ଉପରେ ଅଛି, ତିନି ମହଲା କୋଠା ଉପରେ ଅଛି। ବିଶ୍ୱାସ ହଉନି, ଦେଖୁଛନ୍ତି କେତେ ଉପରେ ଅଛି, ଦେଖନ୍ତୁ, ତିନି ମହଲା କୋଠା ଉପରେ ଅଛି। ଯେଉଁଠି ଆମର କଳାକାରମାନେ ସବୁ ରହୁଛନ୍ତି, ଆମେ ତିନି ମହଲା କୋଠା ଉପରେ ଅଛୁ ହେଲା। ଦେଖିପାରୁଛନ୍ତି, ଦେଖ, ତିନି ମହଲା କୋଠା ପୁରା ବଡ଼ ହଲ୍ ପୁରା, ଦେଖିବେ ପୁରା ଲମ୍ବା ହେଲା ହଷ୍ଟେଲଟା, ସେ ରହୁଛି ସମସ୍ତେ ଆଉ ହେଲା।